ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଏହି ବଶୀକରଣଟି ଆପଣମାନେ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ତ ତା ସହିତ ଆପଣଙ୍କର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହା ଉପରେ ମଧ୍ୟ ଏହା ପ୍ରୟୋଗ କରିବେ, ସେ ଆପଣଙ୍କ ହାତ ମୁଠାରେ ରହିବ ଏବଂ ଆପଣ ସେଇ ବ୍ୟକ୍ତିକୁ ଯାହା ମଧ୍ୟ କହିବେ, ସେ ସବୁ ନିଶ୍ଚିତ ଭାବରେ ସେୟା ହିଁ କରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି ନିଶ୍ଚୟ, ଯଦି ଆପଣମାନେ ଏହିଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ଶିଖିବାକୁ ଚାହୁଁଛନ୍ତି, ନିଜେ ପ୍ରୟୋଗ କରି ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅଟିକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗର ସାହାଯ୍ୟ ନେଇପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖନ୍ତୁ। କାରଣ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ମନ୍ତ୍ର କେମିତି ପ୍ରୟୋଗ କରିବେ, ଯନ୍ତ୍ର କେମିତି ପ୍ରୟୋଗ କରିବେ, ତନ୍ତ୍ର କେମିତି ପ୍ରୟୋଗ କରିବେ, ବଶୀକରଣ କେମିତି କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସମସ୍ତ ଲୋକ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଦେଖନ୍ତୁ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ପୂର୍ବ କାଳରେ ମଧ୍ୟ ପ୍ରୟୋଗ ହେଉଥିଲା, ସେସବୁ କାମ କରୁଥିଲା। କିନ୍ତୁ ଏଇଟା ହେଉଛି କଳିଯୁଗ। କଳିଯୁଗରେ ମିଛ ସଂଖ୍ୟା ବୃଦ୍ଧି ହେଉଛି, ସେଥିପାଇଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଶୋଇଯାଇଛି। ସେଇ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଜାଗ୍ରତ କରିବା ପାଇଁ ଆମେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ଜଣାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ କରିବେ କ'ଣ? ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ ବା ଭୋର ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ କ'ଣ କରିବେ? ମନରେ କୌଣସି ଖରାପ ଚିନ୍ତା ରଖିବେ ନାହିଁ ଏବଂ ଗୋଟିଏ ଅଶ୍ୱତ୍ଥ ଗଛ ବା ପିପଳ ଗଛ ପାଖକୁ ଚାଲିଯିବେ ଏବଂ ସେଇ ତାହାରି ମୂଳ ପାଖରେ ବସି ପଡ଼ିବେ ଗୋଟିଏ ଆସନ ପକେଇକି। ତାହାପରେ ଆପଣ କ'ଣ କରିବେ? ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ନମୋ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଆପଣ 1008 ବାର ଜପ କରିବେ। ଜପ କରିକି ଘରକୁ ଚାଲି ଆସିବେ। ତାହାପରେ ଆପଣ ଯେଉଁ ଝିଅ, ଯେଉଁ ପୁଅଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଅଶ୍ୱତ୍ଥ ଗଛ ମୂଳର ତାହାରି ମାଟି ଆଣିବେ, ବୁଝିଲେ? ଆଣିବା ସମୟରେ, ଆସିବା ସମୟରେ, ଘରକୁ ଫେରିବା ସମୟରେ ସେଇ ଗଛର ମାଟି, ମୂଳ ପାଖର ମାଟିଟିକୁ ଆଣିବେ। ତାହାପରେ ସେଇ ମାଟିଟିକୁ ହାତରେ ଧରିବେ ଏବଂ ସେଇ ମନ୍ତ୍ରଟି ମାତ୍ର 7 ବାର ପ୍ରୟୋଗ କରିବେ। ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଜଣେଇଲି, ସେଇ ମନ୍ତ୍ର 7 ଥର ପ୍ରୟୋଗ କରିବେ ଏବଂ ସେଇ ଧୂଳିଟି ନେଇକି ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ଯାହାକୁ ଆପଣମାନେ ବଶୀକରଣ କରିବାକୁ ଚାହୁଁଛନ୍ତି, ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାହା ଦେହରେ ଆପଣ ପକେଇଦେବେ, ମୁଣ୍ଡ ଉପରେ ପକେଇଦେବେ କିମ୍ବା ଦେହରେ ଲଗେଇଦେବେ। ଏହା କରିଦେଲେ ସେ ଜୀବନ ଥିବା ଯାଏଁ ଆପଣଙ୍କ ଠାରେ ବଶବର୍ତ୍ତୀ ହୋଇକି ରହିବ, ବଶୀକରଣ ହୋଇକି ରହିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ପରୀକ୍ଷା କରିକି ହିଁ କହୁଛି। ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପୁଷ୍ୟ ନକ୍ଷତ୍ର ରବିବାର, ଗୁରୁ ପୁଷ୍ୟ ନକ୍ଷତ୍ର, ପୁଷ୍ୟ ନକ୍ଷତ୍ର ଶନିବାର କିମ୍ବା ଯେକୌଣସି ଶନିବାର, ରବିବାର ଦିନ ପ୍ରୟୋଗ କରିଲେ ତାହା ସଠିକ ଭାବରେ କାମ କରିଥାଏ। ଆଉ ଯଦି ଅନ୍ୟ ଦିନ କରିବେ, ତାହେଲେ କଦାପି କାମ କରିବ ନାହିଁ। ତାନ୍ତ୍ରିକ ପ୍ରୟୋଗ ଯେଉଁଟାକି କରିବା ଦିନ ମୁଁ ଆପଣମାନଙ୍କୁ ଜଣେଇଲି, ଏହି ଦିନମାନଙ୍କରେ ତାନ୍ତ୍ରିକ ପ୍ରୟୋଗ କରାଯାଏ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗ ଆପଣ ନିଜର ପ୍ରେମିକ, ପ୍ରେମିକା, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଉପରେ ଏହା ପ୍ରୟୋଗ କରିକି ହାତ ମୁଠାରେ ରଖିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।